ଆଜିର ଏ କାଳାଂଶରେ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଶ୍ରେଣୀ ପ୍ରଥମ ହସ୍ତକର୍ମ। ପ୍ରଥମେ ଆମେ ପେପର ଉପରେ ଏମିତି ଗୋଟେ ସ୍ୱସ୍ତିକ ଚିହ୍ନ କରିବା ଏବଂ ସେ ଚିହ୍ନ ଉପରେ କେମିତି ଆମେ ରଙ୍ଗ ଭରିବା। ଏମିତି ଆମର କଟନ୍ ବଡ଼ ସାଇଜ୍ରେ ଆମେ ପ୍ରଥମେ ପାଣି ରଙ୍ଗରେ ନେବା ଏବଂ ତାକୁ ତା'ର ଆଉଟଲାଇନ୍ କରିବା। ଯେମିତି ସେ ପେନସିଲ୍ ଗାର ଅଛି, ଗାର ଉପରେ ହିଁ ଆମେ ଆଉଟଲାଇନ୍ କରିବା। ଏଭଳି ଭାବରେ ଆମେ ଧୀରେ ଧୀରେ ତା'ର ଆଉଟଲାଇନ୍ କରିବା। ଆଉଟଲାଇନ୍ କଲା ପରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଭରିବା। ଆଉଟଲାଇନ୍ ଏବେ ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମେ ତା ଭିତରେ ରଙ୍ଗ ଭରିବା। ଏଇ କଟନ୍ ବୋର୍ଡ଼ ସାହାଯ୍ୟରେ ଆମେ ଭରିପାରିବା କିମ୍ବା ଆମକୁ ଏଇଭଳିଆ ମାନେ ତୁଳା ନେବାକୁ ପଡ଼ିବ। ତୁଳାରେ ରଙ୍ଗ ନେଇକରି ଆମେ ତା'ର ଭିତର ପଟଟା ପୁରା ଭରିବା। ଯେମିତି ଧ୍ୟାନ ଦେବା ରଙ୍ଗଟା ଏମିତି ବାହାରକୁ ନ ବାହାରିବ। ଧୀରେ ଧୀରେ ଭାବରେ ଆମେ ଧୀର ସ୍ଥିର ହେଇକି ରଙ୍ଗ ଭରିଲେ ବାହାରକୁ ବାହାରିବ ନାହିଁ। ଧ୍ୟାନ ଦେବା ଯେମିତି ରଙ୍ଗ ବାହାରକୁ ନ ବାହାରିବ। ତ ଏଇଭଳି ଭାବରେ ଆମେ ସ୍ୱସ୍ତିକ ଚିହ୍ନ ଉପରେ ରଙ୍ଗ ଭରିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା, ତାପରେ ଆମେ କଟନ୍ ବଡ଼ ସାହାଯ୍ୟରେ ତା'ର ଆଉଟଲାଇନ୍ କରିବା। ଆଉଟଲାଇନ୍ କରିସାରିଲା ପରେ ରଙ୍ଗ ଦ୍ୱାରା ଆମେ ତୁଳା ସାହାଯ୍ୟରେ ରଙ୍ଗ ନେଇ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଭର୍ତ୍ତି କରିବା। ଏଇଭଳି ଆମେ ଘରେ ନିଜେ ଖାତାରେ କରିବା। ଧନ୍ୟବାଦ।